ଲୋଇସିଙ୍ଗା ନିର୍ବାଚନର ପ୍ରଥମ ରାଉଣ୍ଡ ଭୋଟ ଗଣତି ପରେ ଆପଣମାନେ ଜାଣିପାରୁଥିବେ ଡକ୍ଟର ମୁକେଶ ମହାଲିଙ୍ଗ ଆଗୁଆ ଅଛନ୍ତି। ଆଉ ଆପଣମାନଙ୍କ ମନରେ ଗୋଟେ କଥା ଆସୁଥିବ, କେତେ ଭୋଟରେ ଆଗୁଆ ଥିବେ। ଆଉ ସେଇଟା ହେଲା 1300 ଭୋଟରେ ସେ ଆଗୁଆ ଅଛନ୍ତି। ଆଗଲପୁରର ପ୍ରଥମ ରାଉଣ୍ଡରେ ଆପଣମାନେ ଦେଖୁଛନ୍ତି, ପ୍ରଥମ ରାଉଣ୍ଡର 1300 ଭୋଟରେ ସେ ଆଗୁଆ ଅଛନ୍ତି। ଯେମିତିକି ଗଣତି ହେଉଛି ଏକାଥରକେ 10ଟା ଟେବୁଲରେ 10ଟା ମେସିନ୍କୁ ନେଇ ଗଣତି ହେଉଛି। ଆଉ 10ଟା ମେସିନ୍ରୁ ଯେଉଁ 10ଟା ଯେଉଁ ନୂଆଗାଁ ସାଇଡ଼୍ରୁ ଗଣତି ହେଉଛି, ଆମ ଆଗଲପୁର ବ୍ଲକର ନୂଆଗାଁ ସାଇଡ଼୍ରୁ ଗଣତି ହେଉଛି। ବୁଥ ନମ୍ବର 1ରୁ 10 ପର୍ଯ୍ୟନ୍ତ ଗଣତି ହେଇଛି। ଆଉ 10ଟା ଯେଉଁ ମେସିନ୍ରୁ ଜଣାପଡ଼ିଛି 1300 ଭୋଟରେ ସେ ଆଗୁଆ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଆଗକୁ ଆହୁରି ଅନେକ ଭିଡ଼ିଓ ଦେଖିପାରିବେ। ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ମୁକେଶ ମହାଲିଙ୍ଗ 1300 ଭୋଟରେ ଆଗୁଆ ଅଛନ୍ତି। ତ ଆପଣମାନେ ଜାଣିବା ପାଇଁ ସାହୁ ଟିଭିରେ ଏମିତି ବନି ରୁହନ୍ତୁ, ଫେର ନୂଆ ଭିଡ଼ିଓ ନେଇକି ଆସିଛି।